ବଲାଙ୍ଗୀର ଜିଲ୍ଲା ସଇଁତଳାସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସଇଁତଳା ଶାଖା ଆନୁକୂଲ୍ୟରେ ପ୍ରଥମ ବର୍ଷ ଜିଲ୍ଲାସ୍ତରୀୟ ଗୋଜୁରିୟୁ କରାଟେ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ବୁଦ୍ଧଦେବଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ ବଳରାମ ସିଂ ଯାଦବ ଯୋଗଦାନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ତଥା ସମାଜସେବୀ ମଦନଲାଲ ଅଗ୍ରୱାଲ, ସାମ୍ବାଦିକ ପ୍ରମୋଦ ସେଲମା ପ୍ରମୁଖ ଯୋଗଦାନ କରି ଶିବିରରେ ଉପସ୍ଥିତ ଥିବା ଶିବିରାର୍ଥୀଙ୍କୁ କରାଟେ ଶିକ୍ଷା ଲାଭ କରିବା ଦ୍ୱାରା ଦେହ ସୁସ୍ଥ ରହିବା ସାଙ୍ଗକୁ ଆତ୍ମସୁରକ୍ଷା ଦିଗରେ ସହାୟକ ହୋଇପାରିବ ବୋଲି ପ୍ରେରଣା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିହାନ ଅଶୋକ କୁମାର ନାଗ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିଥିବା ବେଳେ ଯୁବ ସ୍ୱେଚ୍ଛାସେବୀ ପୁର ଦାସ ସଭାକୁ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ଶିବିରାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କରାଟେ କାଟାଗୁଡ଼ିକ ପରିବେଷଣ କରାଯାଇଥିଲା। ଏହି ଶିବିରରେ 60 ଜଣ ଶିବିରାର୍ଥୀ ଅଭିଭାବକମାନେ ସାମିଲ ହୋଇଥିଲେ। ଏହି ଶିବିରରେ ସେନ୍ସାଇ ରେବତୀ ସୁନା ଓ ସୁଶାନ୍ତ ବାଗ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
भाई नमस्कार, मैं बलराम सिंह यादव। मैं तो स्पोर्ट्समैन हूँ और स्पोर्ट्समैन होने के नाते जहाँ जहाँ जब जब मौका मिलता है, मैं जाने की कोशिश करता हूँ, क्योंकि मेरी जीवन की शुरुआत स्पोर्ट्स से हुई है, क्योंकि मैंने नेशनल खेला है रेसलिंग। तो जहाँ भी उड़ीसा में और बलांगीर डिस्ट्रिक्ट में तो प्राय सारे ब्लॉक में मैं जाने का प्रयास करता हूँ और बहुत अच्छा लगा अशोक भाई का एक अच्छा प्रयास, एक छोटे से जगह में बड़े रूप में जो काम करने की उनकी जो उपलब्धि है, उनको मैं नमन करता हूँ और आने वाले समय में शुभकामना देता हूँ कि ये सैंतला का नाम उड़ीसा में रोशन करें। धन्यवाद।
ଉପରେ କାର୍ଯ୍ୟକ୍ରମଟା ହେଇଯାଇଛେ। ଫାର୍ଷ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୋଜୁରିୟୁ କରାଟେ ଟ୍ରେନିଂ କ୍ୟାମ୍ପଟା କୁଶଲ କରାଟେ ସ୍କୁଲ ସଇଁତଲା ଶାଖା ତରଫରୁ ପରିଚାଳନା ହେଇଯାଇଛେ। ଆଉ ଏହି ଅବସରରେ ସଇଁତଲା ତଥା ଆମର ବଲାଙ୍ଗୀରର ବିଭିନ୍ନ ବ୍ଲକରୁ ପିଲାମାନେ ଅଂଶଗ୍ରହଣ କରିଛନ୍। କିଛି ନହେଲେ ବି 60ଟା ଖଣ୍ଡେ ପ୍ରଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିଥିଲେ ଆଉ ସମସ୍ତେ ତାଙ୍କ ଟ୍ରେନିଂଟା କମ୍ପ୍ଲିଟ୍ କଲେ, ସାର୍ଟିଫିକେଟ୍ଟା ସେମାନେ ହାସଲ କରିଛନ୍। ଆଉ ଆଗାମୀ ଦିନରେ ଆମର ପିଲାମାନେ ଭଲ ପରଫର୍ମାନ୍ସ କରିବେ, ଭଲ ଟ୍ରେନିଂ ନେବେ ଆଉ ବିଭିନ୍ନ ପ୍ରକାର ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଉଛି, ଷ୍ଟେଟ୍ ହେଉଛି, ନ୍ୟାସନାଲ୍ ହେଉଛି, ସେ ଚାମ୍ପିଅନସିପ୍ ମାନେ ଖେଳିକରି ଆଗକୁ ବଢ଼ିବେ ବୋଲି ଆମର ଆଶା ଏବଂ ଆକାଂକ୍ଷା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।